ରେଡିଓ ଚକୋଲେଟ୍ 104ରେ ମୁଁ ଆସିଛି, ଆପଣଙ୍କ ସାଙ୍ଗରେ ଏଠି ବସି କଥା ହଉଛି। ହେଲେ ମୁଁ ଏକୁଟିଆ ନାହିଁ, ଆଜି ମୋ ସାଙ୍ଗରେ ଆଉ ଜଣେ ବି ଅଛି। ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା। ବହୁତ ଇଏ ଚଷମା ଲଗେଇକି ଏମିତି ରାପିଂ ଷ୍ଟାଇଲରେ କ'ଣ କହିଲା ଆଜ୍ଞା? ମୁଁ ଟିକେ ଇନ୍ସପାୟାର୍ଡ ହେଇଯାଇଛି, ଭାଇବ୍ ଚାରିଆଡ଼େ ବୁଲୁଛି। ଏଇ ଯୋଉ ରାପିଂର ଭାଇବ୍ ପଶିଗଲେ ନା, ସମସ୍ତେ ଖାଲି ଡିଅନ୍ତି ଆଣ୍ଡ ମୁଁ ବି ଡେଇଁ ପଡ଼ିଛି। ଆଣ୍ଡ ମୋ ସାଙ୍ଗରେ ଡେଇଁବା ପାଇଁ ଆଜି ଅଛନ୍ତି ରାପର ଦେବ ଜେ ମିଶ୍ର। ଚାଲନ୍ତୁ ସ୍ୱାଗତ କରିବା ରେଡିଓ ଚକୋଲେଟ୍କୁ। ହାଏ ରାପର ଦେବ।
ହାଏ ଭାଇ, ନମସ୍କାର।
କେମିତି ଅଛ?
ବହୁତ ବଢିଆ।
ଦେଖିଲେ ତ କେମିତି କୁଲ, ଯୋଉ ଟୋପି ଷ୍ଟାଇଲ। ତମେ କଣ ହନି ସିଂଙ୍କ ଭଳି ଦେଖାଯାଉଛ?
ହିପ୍ ହପ୍ ରାପର ମାନେ ଟିକେ ତାଙ୍କ ଲୁକ୍ସ ରେ ରୁହନ୍ତି। ଟିକେ ଭାଇବ୍ କରିବା ପାଇଁ।
ବାପରେ, ଏଡ଼େ ବଡ଼ ଲକେଟ୍ ବେକ ପିନ୍ଧୁଥିବ ନା? ଟୋପି, ଚଷମା ଆଣ୍ଡ ରାପର ଭଳି ଲୁକ୍। ଆଚ୍ଛା, ଇଏ ରାପିଂ କରିବା କେବେ ଭାବିଲ ଦେବ?
2018ରେ ମୁଁ ଆକ୍ଚୁଆଲି ଜବ୍ କରୁଥିଲି। ଜବ୍ କ୍ୱିଟ୍ କରିକି ମ୍ୟୁଜିକ୍ କରିବା ଷ୍ଟାର୍ଟ କଲି। ଜଷ୍ଟ ଏମିତି ଆମେ ଇଞ୍ଜିନିୟରିଂ ଛୁଆ ତ ଆମେ ଟିକେ ଏକ୍ସପେରିମେଣ୍ଟସ୍ କରିବାକୁ ଭଲ ପାଉ। ଏମିତି ଗୋଟେ ଏକ୍ସପେରିମେଣ୍ଟ କରୁ କରୁ ସଡନଲି ଗୋଟେ ମ୍ୟୁଜିକରେ ଗୋଟେ ସାଙ୍ଗ ସହିତ ଆର୍ଗୁମେଣ୍ଟ ହେଇଗଲା କି ଓଡ଼ିଆରେ ରାପ୍ ହେଇପାରିବନି, ଓଡ଼ିଆ ୱାର୍ଡସ୍ ଗୁଡ଼ା ଗୋଲ ଗୋଲ ସହଜ ହେଇପାରିବନି। ସେଇ ଜିନିଷର ଆର୍ଗୁମେଣ୍ଟ ବିଷୟରେ ମୁଁ ନିଜେ ଭାବୁ ଭାବୁ ଗୋଟେ ଦିନ ବସିକି 30 ମିନିଟ୍ସରେ ଗୋଟେ ରାପ୍ ଲେଖିଦେଲି। ତ ସେଇ ରାପ୍ଟାକୁ ମୁଁ ଏମିତି ଜଷ୍ଟ ଭିଡ଼ିଓ କରିକି, ମୋ ଭାଇ ସହିତ ବସିକି ଭିଡ଼ିଓ କରିକି ସେଟାକୁ ଆମେ ଅପଲୋଡ କରିଦେଲୁ ୟୁଟ୍ୟୁବରେ। ସେତେବେଳେ ୟୁଟ୍ୟୁବ ଆସି ଯାଇଥିଲା, ବହୁତ ଚାଲିଥିଲା। ଅପଲୋଡ ଯେତେବେଳେ କରିଦେଲୁ, ସେ ଜିନିଷଟା ଧୀରେ ଧୀରେ ଲୋକଙ୍କୁ ଭଲ ଲାଗିବାରେ ଲାଗିଲା। ଲୋକ ମୋତେ ପଚାରିଲେ କି ଆରେ ୟାର, ଏଇଟା ତ ବହୁତ ବଢିଆ ହେଇଛି। ସେ ଟାଇମରେ ବହୁତ କମ୍ ଲୋକ ରାପ୍ କରୁଥିଲେ, ତ ବହୁତ ପସନ୍ଦ ଆସିଲା ଲୋକଙ୍କୁ। ତାପରେ ମୋତେ ସଡନ୍ ଗୋଟେ କାମ ମିଳିଗଲା କମର୍ସିଆଲ ରାପ୍ର। ସେଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ଥିଲେ। ନାଚ ମୋ ସାଥେ ତୁ ଗୀତଟା ହେଇଥିଲା ସେତେବେଳେ। ତ ସେଇ ଗୀତରେ ଯେତେବେଳେ ମୋତେ କାମ ମିଳିଗଲା, ମୁଁ ପ୍ଲାନ୍ କଲି କି I will quit my job and ଏଇ ସବୁ ଜିନିଷରେ ଟିକେ ମ୍ୟୁଜିକ୍ କରିବା, ପ୍ରପର ମ୍ୟୁଜିକ୍ କରିବା, ହିପ୍ ହପ୍ କରିବା ବୋଲି।
ତ ସେ ଆର୍ଗୁମେଣ୍ଟ ବେଳେ ଯୋଉ ଗୀତଟି ବାହାରିଲା ତମ ରାପିଂରୁ, ସେ ଗୀତଟି କଣ ଥିଲା?
ସେ ଆର୍ଗୁମେଣ୍ଟରୁ ବାହାରିଲା ଗୋଟେ ଗୀତ, ସେଟା ଗୋଟେ ଫନି ରାପ୍ ଥିଲା। ମାନେ ଟିକେ ଆମେ ତାକୁ ଇଣ୍ଟରେଷ୍ଟିଂ ବନେଇବାକୁ ତାକୁ ମୁଁ ଟିକେ ଫନି ୱେରେ ଲେଖିଥିଲି। ସେ ଗୀତଟା ଥିଲା, ଗୀତର ନାଁ ଥିଲା ଆଲୋ ଗୋରି। ଗୀତର ଲିରିକ୍ସ ଥିଲା, ଆଲୋ ଗୋରି, ତତେ ଦେଖି ମୋ ମନ ହେଲା ଚୋରି, ତୋ ପାଇଁ କି ରାପ୍ କଲି ଶୁଣ କାନ ଡେରି, ଡାଉଟ୍ ହେଲେ ପଚାରିବୁ ମତେ କଲ୍ କରି, ତୋ ପାଇଁ ମୁଁ ପୁରା free, please don't worry.
Okay, don't worry, don't worry, ଆହୁରି ଅଛି। ଆଚ୍ଛା ଦେବ, ଏଇ ଯୋଉ ସବୁ ମ୍ୟୁଜିକ କର ତମେ କୋଉଠି କର? ମାନେ ତମର ଅଡିଓ ଫ୍ୟୁଜନ ଷ୍ଟୁଡିଓ ବିଷୟରେ ମୁଁ ଶୁଣିଛି, ଡି ନିର୍ମାଣ ବିଷୟରେ ଶୁଣିଛି। ତ କଣ ଏଇ ଅଡିଓ ଫ୍ୟୁଜନ ଷ୍ଟୁଡିଓ?
ଅଡିଓ fusion ଷ୍ଟୁଡିଓଟା ହେଉଛି ମୋର ପର୍ସନାଲ ଅଡିଓ ରେକର୍ଡିଂ ଷ୍ଟୁଡିଓ। ସେଥିରେ ଯେମିତିକି ଆର୍ଟିଷ୍ଟ ମାନଙ୍କର ନିଜର ଗୋଟେ ପର୍ସନାଲ ଷ୍ଟୁଡିଓ ଥାଏ, ଯୋଉଥିରେ ସେମାନେ ମ୍ୟୁଜିକ୍ ପ୍ରଡକ୍ସନ କରନ୍ତି, ମ୍ୟୁଜିକ୍ ବନାନ୍ତି, ଭାଇବ୍ କରନ୍ତି। ନର୍ମାଲି ଘରେ ବସିକି ଲେଖିଲେ ଯୋଉ 2 ଘଣ୍ଟା ଲାଗେ, ସେଟା ଷ୍ଟୁଡିଓରେ ବସିକି ଲେଖିଲେ ଅଧା ଘଣ୍ଟା 15 ମିନିଟ୍ରେ ହେଇଯାଏ। ସେଥିରେ ମୋର ସବୁତକ equipment, audio equipment and visual equipment ସବୁ ଅଛି। ମୁଁ ନର୍ମାଲି ମୋ ସହିତ ଆଉ ଛଅ ଜଣ ଆର୍ଟିଷ୍ଟ ଅଛନ୍ତି, ଯୋଉମାନେ କି ସେଇ ମ୍ୟୁଜିକ୍ ଷ୍ଟୁଡିଓରେ ବସିକି ମ୍ୟୁଜିକ୍ ବନାନ୍ତି, ମିଶିକି ଡିସ୍କସ୍ କରନ୍ତି। କିଛି ଜଣ ବିଟ୍ ମେକର ଅଛନ୍ତି। ତ ଆମେ ସେଠିରେ ମେନଲି ମ୍ୟୁଜିକ୍ ପ୍ରଡକ୍ସନ କରୁ ଆଣ୍ଡ ଭିଡ଼ିଓ ପ୍ରଡକ୍ସନ ବି ଆମର ନିଜେ ନିଜେ କରୁ।
ତ ତମେ ବି ବହୁତ ଫରେନ୍ ଆର୍ଟିଷ୍ଟଙ୍କ ସହିତ କୋଲାବୋରେସନ କରିସାରିଲଣି। ସୋ ଏଇ ଫରେନ୍ ଆର୍ଟିଷ୍ଟଙ୍କ ସହିତ କୋଲାବୋରେସନ କେମିତି ହେଲା?
ଫରେନ୍ ଆର୍ଟିଷ୍ଟଙ୍କ ସହିତ ନର୍ମାଲି ଫାଷ୍ଟ ମୁଁ ସେମାନଙ୍କୁ ଡିଏମ୍ କରୁଥିଲି। ଇନଷ୍ଟାଗ୍ରାମରେ ଡିଏମ୍ କରିକି କିଛି ଜଣଙ୍କୁ ପଚାରିଲା ପରେ ମୋତେ ଏକ୍ସପୋଜର ମିଳିଗଲା। ଜଣେ ରାଜି ହେଇଗଲେ, ତ ଜଣା ପଡ଼ିଗଲା କି କୋଉ ଟାଇପ୍ର ପ୍ରୋସେସରେ କଥା ହେଲେ ସେମାନେ ରାଜି ହେବେ ଆଉ ସେମାନେ ଇଣ୍ଟରେଷ୍ଟ ଦେଖେଇବେ। ତ ଯେହେତୁ ମୋ ପାଖରେ ପର୍ସନାଲ ଅଡିଓ ଫ୍ୟୁଜନ ଷ୍ଟୁଡିଓଟା ଥିଲା, ଇକ୍ୱିପମେଣ୍ଟ ସବୁ ଥିଲା, ସେମାନଙ୍କୁ ମୁଁ କହିଲି କି ଭାଇ, ମୋ ପାଖରେ ତ ସବୁ ଜିନିଷ ଅଛି, ତମେ ତମ ପାର୍ଟ ଯଦି ରେକର୍ଡ କରିକି ପଠେଇ ଦେଇପାରିବ, ତ ମୁଁ ମୋ ପାର୍ଟ ରେକର୍ଡ କରିକି ପଠେଇଦେବି। ଆଣ୍ଡ ଭିଡ଼ିଓରେ ବି କିଛି ଅସୁବିଧା ନାହିଁ। Even I have green screen in my studio. ତ ଆମେ ସବୁ ପ୍ରକାର କ୍ରୋମା ରିଲେଟେଡ୍ ବି ଜିନିଷ ଯାହା ବି ଦରକାର, ଅଡିଓ ରିଲେଟେଡ୍ ସବୁତକ ଆମ ଏଠୁ କରିପାରିବା। ଆଣ୍ଡ ମୁଁ ନର୍ମାଲି ଗୋଟେ ମୋ ଆଡୁ ଗୋଟେ ଇନିସିଏଟିଭ ନେଇକି ମୁଁ କଣ କରେ ନା, ମୁଁ ଟ୍ରାକ୍ଟା ସେମାନଙ୍କୁ ପଠେଇଦିଏ ନିଜେ। ତ ଟ୍ରାକ୍ ପଠେଇଦେଲେ ସେମାନଙ୍କୁ ଭର୍ସ କରିବାରେ ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ଆଣ୍ଡ ଓଡ଼ିଶାର ନାଁଟା, ମୋର ବହୁତ ଛଅଟା ଖଣ୍ଡେ ଫରେନ୍ ସଙ୍ଗସ୍ ଅଛି, ଯୋଉଥିରେ କି ଜର୍ମାନୀ ଅଛି, ୟୁଏସ୍ ଅଛି, ଆମର ସାଉଥ କୋରିଆ ଅଛି, ତ ଏମିତି ବହୁତ ବହୁତ ଜାଗା ଅଛି। ତ ସେଇଠି ବି ଓଡ଼ିଶାର ନାଁଟା ପପୁଲାର ହଉ, ସେଇଟା ହେଲା ମୋର ମେନ୍ ମୋଟୋ।
ସୋ ରାପର ଦେବ ଜେ ମିଶ୍ର ରାପିଂକୁ ଓଡ଼ିଶାରେ ପପୁଲାର କରିବା ପାଇଁ ଚାହୁଁଛନ୍ତି, ରାପର ମାନଙ୍କୁ ପପୁଲାର କରିବା ପାଇଁ ଚାହୁଁଛନ୍ତି। Hats off to you. ଆଚ୍ଛା ଦେବ, ତମେ କହିଲ ମଝିରେ ଲିରିକାଲ ର୍ୟାପ୍, କମର୍ସିଆଲ ର୍ୟାପ୍, ତ ତା ଡିଫରେନ୍ସ କଣ?
ଭାଇ, ଲିରିକାଲ ର୍ୟାପ୍ ଆଉ କମର୍ସିଆଲ ର୍ୟାପ୍ର ଡିଫରେନ୍ସ ହେଲା, ଲିରିକାଲ ର୍ୟାପ୍ରେ ରାପର ତାର ଟୋଟାଲ ମନର ଯାହା ଭଡ଼ାସ ଥାଏ, ଯାହା ବି ସେ କହିବାକୁ ଚାହୁଁଥାଏ ସମାଜକୁ କି ଯାହା ବି ଗୋଟେ ପର୍ଟିକୁଲାର ମେସେଜ ଦେବାକୁ ଚାହୁଁଥାଏ, ସେଟା ବହୁତ ସାରା ଭର୍ସ, ମାନେ ଗୋଟେ ଗୋଟେ ଭର୍ସ 16 ବାର୍ସ ରହିଥାଏ। ତ ମନେ କରନ୍ତୁ ସେଇଥିରେ ବହୁତ ସାରା ଭର୍ସରେ ଗୋଟେ ଗୀତକୁ ଲେଖିଥାଏ, ସେଥିରେ ଡିଟେଲ ଷ୍ଟୋରିଟା ଡେସ୍କ୍ରାଇବ ହେଇଥାଏ। କମର୍ସିଆଲ ର୍ୟାପ୍ରେ କ'ଣ ହୁଏ ନା, କମର୍ସିଆଲ ଗୀତଟା ସିଙ୍ଗରର ସହିତ ରାପରର ଫିଚରିଂ ଥାଏ। ସେଥିରେ ସେ ଫିଚର କଲା ବେଳକୁ ଗୀତର ଯୋଉ ଟୋଟାଲ ଷ୍ଟୋରିଟାକୁ, ସେଇ ଯୋଉ ତାକୁ 8 ବାର କି 16 ବାର ମିଳେ, 30 second, 40 second featuring sound ଟାଇମଟା, ସେଇ ଟାଇମରେ ସେ ଟୋଟାଲ ଷ୍ଟୋରିଟାକୁ, ଗୀତର ଷ୍ଟୋରିଟାକୁ ସମରଅପ୍ କରିକି ସେଥିରେ ଶୁଣେଇ ଦିଏ। କମର୍ସିଆଲ ର୍ୟାପ୍ଟାକୁ ଲୋକ ବେଶୀ କନେକ୍ଟ କରନ୍ତି, କାହିଁକି ନା ସେଟା ଟିକେ ଇଣ୍ଟରେଷ୍ଟିଂ ଥାଏ। ସେଥିରେ ମଜା ମଜା ଗୀତ ଥାଏ, ଝିଅଙ୍କ ଉପରେ ହେଇଗଲା, ଫନି ଗୀତ ହେଇଗଲା, ଟ୍ରାଭେଲ ସଙ୍ଗସ୍ ହେଇଗଲା। କମର୍ସିଆଲ ର୍ୟାପ୍ରେ ସୋସାଇଟିର ପ୍ରୋବ୍ଲେମ୍ସ ହେଇଗଲା, କ'ଣ ସୋସାଇଟିରେ ପ୍ରୋବ୍ଲେମ୍ସ ଚାଲିଛି, ଲୋକଙ୍କୁ ଖାଇବାକୁ ମିଳୁନି, କୋଉଠି କ'ଣ କ୍ରାସ୍, ଗୋଟେ ରେପ୍ ହେଲା, ଏଇ ସବୁ ଜିନିଷ ଟୋଟାଲ ଷ୍ଟୋରିଟାକୁ ଆମେ ଲେଖୁ ନର୍ମାଲି। ଆଉ ଲିରିକାଲ ର୍ୟାପ୍ଟା ଟିକେ ଅଡିଏନ୍ସ ଟିକେ ଅଲଗା, କମର୍ସିଆଲ ର୍ୟାପ୍ର ଅଡିଏନ୍ସ ଅଲଗା। କମର୍ସିଆଲ ର୍ୟାପ୍ ସମସ୍ତେ ଶୁଣିପାରିବେ। ଲିରିକାଲ ର୍ୟାପ୍ ଯୋଉମାନେ ଲିରିକ୍ସକୁ ବୁଝିବାକୁ ଚାହାନ୍ତି, ଯୋଉମାନଙ୍କ ପାଖରେ ଟାଇମ୍ ଅଛି, ଯୋଉମାନେ ଶୁଣିକି ଇଣ୍ଟରେଷ୍ଟ ନେଇକି ପୁରା ଷ୍ଟୋରିଟାକୁ ବୁଝିବାକୁ ଚାହୁଁଛନ୍ତି। ଯେମିତିକି ବହି ପଢନ୍ତି ଲୋକ, ଗୋଟେ କମ୍ପ୍ଲିକେଟେଡ ବହି ଥାଏ ଆଉ ଗୋଟେ ନର୍ମାଲ ବହି ଥାଏ। ନର୍ମାଲ ବହି ଗପ ବହି ପଢିଲା ଭଳିଆ ପଢିଦେଲେ, ଆଉ ଗୋଟେ କମ୍ପ୍ଲିକେଟେଡ ଷ୍ଟୋରି ତ ପୁରା ଏଣ୍ଡକୁ ଗଲେ ହିଁ ପୁରା ଜିନିଷ ଜଣା ପଡିବ। ସେଇ ଟାଇପର କମର୍ସିଆଲ ଲିରିକାଲ।
ଆକ୍ଚୁଆଲି ର୍ୟାପ୍ କଣ?
ର୍ୟାପ୍ ହଉଛି rhythm and poetry.
Rhythm and
rap ହେଲା ରିଦମ ଆଣ୍ଡ ପୋଏଟ୍ରି, ଯୋଉଟା କି ହିପ୍ ହପ୍ ର ଗୋଟେ ପାର୍ଟ। ତ ହିପ୍ ହପ୍ ର ଗୋଟେ ପାର୍ଟ, ହିପ୍ ହପ୍ ରେ ଡ୍ୟାନ୍ସ ବି ଅଛି, ର୍ୟାପ୍ ବି ଅଛି। ତ ମାନେ ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ ମିଶିକି ହିପ୍ ହପ୍ ହଉଛି। ତ ର୍ୟାପ୍ ତାର ଗୋଟେ ପାର୍ଟ, ରିଦମ ଆଣ୍ଡ ପୋଏଟ୍ରି ତାକୁ କହନ୍ତି। ଆମେ ନର୍ମାଲି କଣ ହୁଏ ନା, ଲୋକ ଜାଣିପାରନ୍ତିନି, ରାପର ମାନେ ଭାବନ୍ତି ରାପର ମାନେ ଏମିତି ଡ୍ରେସ୍ ଫ୍ରେସ୍ ପିନ୍ଧିକି, ଚେନ୍ ଫେନ୍ ପିନ୍ଧିକି। ସେଇଟା ସେମିତି କିଛି ନୁହଁ। ଆଟେନସନ ନର୍ମାଲି ଆପଣ ଦେଖିଥିବେ, ଯୋଉଟା ଅଡ୍ ୱାନ୍ ଆଉଟ୍, ଅଡ୍ ଦେଖାଯାଉଥିବ ମାନେ ଲୋକଙ୍କର ଆଟେନସନ ଟା ଫଟକି ପାଇପାରିବେ। ତ ରାପର ମାନେ ସେଇ ଟାଇପ ର କଲଚର, ମାନେ ନିଜେ ନିଜକୁ ଯଦି ସେ ଫିଲ୍ଟା ଆସିଲା ଯେ ମୁଁ ଗୋଟେ ହିପ୍ ହପ୍ କରୁଛି, ତାହେଲେ ଆପଣ ଲୋକଙ୍କୁ ଅଲଗା ଜିନିଷ ହିପ୍ ହପ୍
ମୁଁ ନିଜେ ବି ଫିଲ୍ କରିବା ଦରକାର ନା ହିପ୍ ହପ୍ ଟାକୁ।
ନିଜେ ମ୍ୟୁଜିକ ଟାକୁ ଫିଲ୍ କରିବା ଦରକାର। ଆପଣ ଯୋଉ ଟାଇପ ର ମ୍ୟୁଜିକ ବନାଉଛନ୍ତି, କନେକ୍ଟ କରିବ ଲୋକଙ୍କୁ ସେତେବେଳେ। ତ ରାପ ରେ କଣ ହୁଏ ନା, ଲୋକ କବିତାଟା ଯୋଉ ଲେଖା ହେଇଛି, କବିତା ପୋଏଟ୍ରି ମାନେ ତ କବିତା, କବିତାଟାକୁ ଯେତେବେଳେ ଆମେ ମ୍ୟୁଜିକ ରେ ଫ୍ଲୋରେ, ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋରେ ଲୋକଙ୍କ ସହିତ କନେକ୍ଟ କରିବା ପାଇଁ କରୁ ଡିଫରେଣ୍ଟ ୱେରେ, ସେଟାକୁ କହନ୍ତି ର୍ୟାପ୍। ପାଉନାହିଁ କାତ, ପେଟ ପାଇଁ ନାଟ, ସଫଳତା ପାଇଁ ସବୁ କଣ୍ଟା ଭରା ବାଟ। ଚାଷୀ କରୁଛନ୍ତି ଚାଷ, ହେଲେ ମିଳୁନାହିଁ ଭାତ। ନିଜ ଲୋକ ପାଇଁ ନିଜ ଲୋକ ଖୋଳୁଛନ୍ତି ଗାତ। ପାଠ ସାଠ ପଢି ମାଗୁଛନ୍ତି ଭିକ, ବୁଝିବାକୁ କେହି ନାହିଁ ଗରିବର ଦୁଃଖ। ଶତକଡ଼ା 99 ଜୀବନରେ କଷ୍ଟ ଦେଖି ସହି ପାରନ୍ତିନି ଲୋକ କାହା ଇଷ୍ଟ। ତନ ଧନ ପାଇଁ ସବୁ ଲୋକ ପଥ ଭ୍ରଷ୍ଟ। ହଁ, ପରିବେଶ ବି ହଉଛି ଧୀରେ ଧୀରେ ନଷ୍ଟ। ଭିଡ଼ ଭିତରେ ସବୁ ସୁନସାନ, ମଣିଷର ରୂପ ନେଇ ଘୁରି ବୁଲେ ସୈତାନ। ବିଷାକ୍ତ, ବିଷାକ୍ତ, ବିଷାକ୍ତ ଜୀବନ, ବିଷାକ୍ତ, ବିଷାକ୍ତ।
ବିଷାକ୍ତ, ବିଷାକ୍ତ, ବିଷାକ୍ତ। ଉଫ୍, କଣ କହୁଛନ୍ତି ସେ? ଏମିତି ସ୍ପିଡରେ ପୋଏଟ୍ରିକୁ ରିଦମରେ ଗାଇବା ହଉଛି ର୍ୟାପ୍।
ଏଇଟା ହେଲା lyrical rap।
Lyrical rap. ଆଉ କମର୍ସିଆଲ ର୍ୟାପ୍ ତ କହିଥିବ ଗୀତ ବିଷୟରେ।
Commercial rap, ଆଜ୍ଞା।
ଆଚ୍ଛା, ଆଉ ର୍ୟାପ୍ ର କେତେ ଭର୍ସନ ଅଛି?
ର୍ୟାପ ରେ ଭାଇ ବହୁତ ସାରା ଜିନିଷ ଅଛି, ଯେମିତିକି ଏଇଟା ଟିକେ ଫାଷ୍ଟ ଥିଲା, ଗୋଟେ ଚପର ଅଛି, ମାନେ ଖଣ୍ଡ ଖଣ୍ଡ ହେଇକି ଥିବ, ମାନେ ଯେମିତିକି କିଏ ଡାକେ ଭାଇ ବୋଲି, କିଏ ଦିଏ ଗାଳି, କିଏ ଶୋଧେ ପଛରେ ମୁଁ, କିଏ ମାରେ ତାଳି। କିଛି ସତ ପ୍ରଶଂସକ, ବାକି ସବୁ ଜାଲି। କିନ୍ତୁ ସମୟ ସହିତ ଲୋକ ଯାଆନ୍ତି ବଦଳି। ମୋ କଲମର କାଳି କେବେ ନାଲି କେବେ ନେଳି। ରାପ୍ ମୋର ସଜ ଫୁଲ, ମୁଁ ତାର ମାଳି। ଭଲ ପାଏ ଖେଳିବାକୁ ସାତ ସୁରେ ହୋଲି, ହେଲେ ଭାବେନି କାହାକୁ ମୁଁ ମୋ ପ୍ରତିଯୋଗୀ ବୋଲି। ଖାଣ୍ଟି ଓଡ଼ିଆରେ ରାପ୍ କଲି, ଓଡ଼ିଆ ମୁଁ ବୋଲି। ଆଗକୁ ମୁଁ ଆଗଉଛି କଣ୍ଟା ପଥେ ଚାଲି, ପଛ ଘୁଞ୍ଚା ନାହିଁ, ଭାବେନି ମୁଁ କଣ ହବ କାଲି। ଭାଷା ବନ୍ଧୁକ ମୋର, ଶବ୍ଦ ମୋ ଗୁଳି। ଭାଷା ବନ୍ଧୁକ ମୋର, ଶବ୍ଦ ମୋ ଗୁଳି।
ଧାଁ, ପୁରା ଧାଏଁ ଧାଏଁ ବାଜିଲା ଏଇ ଗୁଳି ସବୁ ନୁହଁ? ଆପଣଙ୍କ ପୁରା ୱାର୍ଡସ୍ ଗୁଡାକ ପୁରା ଲାଗୁନି ଯେମିତି ରାପିଂ ର ୱାର୍ଡସ୍ ଗୁଡାକ ଛାତିକୁ ଲାଗୁଛି। ଓକେ, ରେଡିଓ ଚକୋଲେଟ ପାଇଁ ବି ସେ ଗୋଟେ ସୁନ୍ଦର ର୍ୟାପ୍ ଲେଖିଛନ୍ତି। ତ ଯିବା ପୂର୍ବରୁ ଚାଲନ୍ତୁ ସେ ର୍ୟାପ୍ଟା ବି ଶୁଣି ନେବା ଦେବଙ୍କ ଠାରୁ।
ରେଡିଓ ଚକୋଲେଟରେ ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି। ରେଡିଓ ଚକୋଲେଟ ମୁଁ ସବୁବେଳେ ଦେଖେ ଆଣ୍ଡ ଆର ଯୋଉ ସୋଜ୍ର ଯୋଉ ଇଣ୍ଟରେଷ୍ଟିଂ ଯୋଉ ଡିଜାଇନଟା ଯୋଉ ବନା ହୁଏ, ମୋତେ ବହୁତ ବଢିଆ ଲାଗେ। ମୁଁ ତା ପାଇଁ କିଛି ଚାରି ଲାଇନ୍ ଲେଖିଛି। ଚାରି ଲାଇନ୍ ହେଲା, ନୂଆ ନୂଆ ଗୀତ, ଡେଲି ନୂଆ ଅପଡେଟ୍ସ, ସୋଜ୍ ହୁଏ ବୁଝି ଶ୍ରୋତାଙ୍କର ଇଣ୍ଟରେଷ୍ଟ। 104 ସାରା ଓଡ଼ିଶାର ଫେଭରେଟ୍ ଧୁମ୍ ମିଠା। This is Radio Chocolate.
O radio chocolate. Show ଇଏ ଥିଲେ ରାପର ଦେବ ଜେ ମିଶ୍ର। ଆପଣ ସମସ୍ତେ ତାଙ୍କୁ ବହୁତ ଲାଇକ୍ କରନ୍ତି, ମୁଁ ଜାଣିଛି, କିନ୍ତୁ ରାପିଂ ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ଆହୁରି ଡେଭଲପ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, ସେଥିପାଇଁ ଆମେ ତାଙ୍କୁ ସେଲ୍ୟୁଟ୍ କରୁଛୁ। ଆଣ୍ଡ ରାପର ଦେବ ଜେ ମିଶ୍ରଙ୍କୁ ବେଷ୍ଟ ୱିଶେସ୍ ଅଛି ତାଙ୍କର ଯେଉଁ ଆଗାମୀ ପ୍ରୋଜେକ୍ଟ ସବୁ ଅଛି। ଆହୁରି ଗୋଟେ ତାଙ୍କର ନୂଆ ଆଲବମ୍ ଆସୁଛି, ଯେଉଁଥିରେ 10ଟି ହିନ୍ଦୀ ଗୀତ, 10ଟି ଓଡ଼ିଆ।
ଆଉ ମୋର ଗୋଟେ ଏବେ ଫରେନ୍ ଟୁର୍ ଅଛି, ଯୋଉଥିରେ କି ଆମେ ଆମର ଓଡ଼ିଆ ସଙ୍ଗସ୍ ଯାହା ବି ଅଛି, ସେଟାକୁ ଆମେ ଏକ୍ସପୋଜ କରୁଛୁ, ଯାଇକି ଫରେନ୍ରେ ସୁଟ୍ ହବ ସେ ଗୀତ ସବୁତକ। ତିନିଟା କଣ୍ଟ୍ରିଜ ବୁଲି ବୁଲିକି ସେ ଗୀତ ଗୁଡା ଯୋଉ ଫରେନ୍ କୋଲାବରେସନ ଥିଲା, ସେଟା ସବୁ ଆମେ ଫରେନ୍ରେ ସୁଟ୍ କରିବା ପାଇଁ ପ୍ଲାନ୍ କରିଛୁ।
ସୋ ସେପ୍ଟେମ୍ବର ମାସରେ ଫରେନ୍ ଯାଉଛନ୍ତି। ଆମକୁ ଆମର ବେଷ୍ଟ ୱିଶେସ୍ ତାଙ୍କ ସହିତ ରହିଛି। ଏଇ ଫରେନ୍ ଟୁର୍ ତାଙ୍କର ସଫଳ ହଉ, ଓଡ଼ିଶାର ନାଁ ଆଗକୁ ବଢୁଥାଉ। ସୋ ଏକା ସାଙ୍ଗେ ମିଶିକି କହିବା ଦେବ, ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।